ଏନ୍ଡିଏ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଗତ ଏପ୍ରିଲ ମାସରେ ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ କାଟ ଖାଇଗଲା। 298ଟି ଭୋଟ ମିଳିଥିବା ବେଳେ ଦୁଇ ତୃତୀୟାଂଶ ଭୋଟରୁ 54ଟି ଭୋଟ ପଛରେ ରହିଗଲା। ଏବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ଟିଏମସିରେ ହୋଇଥିବା ବଡ଼ ଧରଣର ବିଦ୍ରୋହ ଓ ଦଳ ଭାଙ୍ଗିବା ପରିସ୍ଥିତି ଏନ୍ଡିଏକୁ ମ୍ୟାଜିକ୍ ନମ୍ବର ପାଖାପାଖି ବର୍ତ୍ତମାନ ପହଞ୍ଚାଇ ଦେଇଛି। ଲୋକସଭାରେ ମୋଟ ଆସନ ସଂଖ୍ୟା 543। ତା ଭିତରୁ ତିନିଟି ଆସନ ବସିରହାଟ, ଶିଲଂ, ନାଉଗାଁ ସାଂସଦଙ୍କ ମୃତ୍ୟୁ ଯୋଗୁଁ ଖାଲି ପଡ଼ିଛି। ତେଣୁ ବର୍ତ୍ତମାନ ଦୁଇ ତୃତୀୟାଂଶ ବହୁମତ ପାଇଁ 360 ସାଂସଦଙ୍କର ସମର୍ଥନର ଆବଶ୍ୟକତା ରହିଛି। ତୃଣମୂଳ କଂଗ୍ରେସର ସାଂସଦ କାକଲି ଘୋଷ ଦସ୍ତିଦାର ଦାବି କରିଛନ୍ତି ଯେ ଲୋକସଭାରେ ତାଙ୍କ ପାଖରେ ଦଳର 20 ଜଣ ସାଂସଦଙ୍କର ସମର୍ଥନ ରହିଛି। ଦଳ ବଦଳ ବିରୋଧୀ ଆଇନରୁ ବର୍ତ୍ତିବା ଏବଂ ଦଳକୁ ଭାଙ୍ଗିବା ପାଇଁ ଆବଶ୍ୟକୀୟ ସଂଖ୍ୟା 19 ଠାରୁ ଏହା ଗୋଟିଏ ଅଧିକ। ଏହି ବିଦ୍ରୋହୀ ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ବୈଠକ ବି କରିଛନ୍ତି। 19 ଜଣଙ୍କ ଦସ୍ତଖତ ଥିବା ଚିଠି ବାଚସ୍ପତିଙ୍କୁ ପଠାଯାଇଛି। ତେଣୁ ଯଦି ଏହି 20 ସାଂସଦ ଏନ୍ଡିଏକୁ ସମର୍ଥନ କରନ୍ତି, ତେବେ ଲୋକସଭାରେ ଏନ୍ଡିଏର ସଂଖ୍ୟା 300 ପାର କରିଯିବ। ପଶ୍ଚିମବଙ୍ଗରେ ଟିଏମସି ପରି ଏବେ ମହାରାଷ୍ଟ୍ରରେ ଏସ୍ଏସ୍ୟୁବିଟି ଅର୍ଥାତ୍ ଉଦ୍ଧବ ଠାକରେଙ୍କ ଶିବସେନାର 9 ଜଣ ସାଂସଦଙ୍କ ମଧ୍ୟରୁ 6 ଜଣ ସାଂସଦ ଦଳ ବଦଳ କରି ଏନ୍ଡିଏକୁ ସମର୍ଥନ କରିବା ନେଇ ଚର୍ଚ୍ଚା ହେଉଛି। ଏ ସମସ୍ତ ସମୀକରଣ ସଫଳ ଯଦି ହେଉଛି, ତାହେଲେ ଏନ୍ଡିଏ ପାଖରେ 346 ସାଂସଦ ହୋଇଯିବେ, ଯାହା ମ୍ୟାଜିକ୍ ନମ୍ବର 360 ଠାରୁ ମାତ୍ର 14ଟି ଆସନ ଦୂରରେ ରହିବ। ଏ ବ୍ୟବଧାନକୁ ସରକାର ସ୍ୱାଧୀନ ଏବଂ ଅନ୍ୟ ଛୋଟ ଦଳର ସାଂସଦଙ୍କ ସହାୟତାରେ ପୂରଣ କରିବା ପାଇଁ ଆଶା ରଖିଛନ୍ତି। ସେଭଳି ଗତ ଏପ୍ରିଲ 17ରେ ସଂସଦରେ ମୋଦି ସରକାର ଡିଲିମିଟେସନ ପାଇଁ ଆଣିଥିବା ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଭୋଟିଂ ବେଳେ ଏନ୍ଡିଏର ଥିଲେ ମୋଟ 293 ସଦସ୍ୟ, ଅଥଚ ଭୋଟିଂ ମିଳିଲା 298 ସଦସ୍ୟଙ୍କର ଭୋଟ। ଅର୍ଥାତ୍ ଅତିରିକ୍ତ ଯେଉଁ 5ଟି ଭୋଟ ମିଳିଥିଲା, ଚର୍ଚ୍ଚା ହେଉଛି କି ମୌସୁମୀ ଅଧିବେଶନରେ ପ୍ରସ୍ତାବିତ ବିଲ୍ ସପକ୍ଷରେ ଏ 5 ଭୋଟ ପୁଣି ଏନ୍ଡିଏ ସପକ୍ଷରେ ଯଦି ଯାଉଛି, ତାହେଲେ ମୋଟ 346ଟି ଭୋଟ ମିଳିବା ସମ୍ଭାବନା ରହିଛି। ଅର୍ଥାତ୍ ବହୁମତ ପାଇଁ 14ଟି ଭୋଟ ନିଅଣ୍ଟ ହେବ, ଯାହାକୁ ମୋଦି ସରକାର ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଦଳ ରହିଛନ୍ତି, ସ୍ୱାଧୀନ ସଦସ୍ୟ ରହିଛନ୍ତି କିମ୍ବା କ୍ରସ୍ ଭୋଟିଂ ବଳରେ ସହଜରେ ହାସଲ କରିନେବେ ବୋଲି ଆଶା କରୁଛନ୍ତି। ଇଏ ଥିଲା ଲୋକସଭାର ଗଣିତ ଆପଣ ଦେଖୁଥିଲେ। ଆପରେ ଆମେ ନଜର ପକାଇବା ରାଜ୍ୟସଭା ଉପରେ। ତେବେ କିନ୍ତୁ ଲୋକସଭାର ସିଟ୍ ସଂଖ୍ୟା ଉପରେ ଆପଣଙ୍କୁ ପୁଣି ଥରେ କହି ରଖୁଛି କି କେମିତି ଗଣିତ ବଦଳୁଛି। ଟିଏମସି ନୁହଁ, ଟିଏମସି ସହିତ ଯଦି ଏସ୍ଏସ୍ୟୁବିଟି ଅର୍ଥାତ୍ ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କର ନେତୃତ୍ୱାଧୀନ ଶିବସେନା ଦଳର କଥା କୁହନ୍ତୁ, ସେପଟେ ରାଜ୍ୟସଭାରେ ମଧ୍ୟ କୁହନ୍ତୁ, ଯେଉଁଭଳି ଭାବରେ ଏମ୍ପିମାନେ ଦଳ ବଦଳ କରୁଛନ୍ତି, ଯେଉଁ ଦୁଇ ତୃତୀୟାଂଶର କଥା ଉଠୁଛି, ଯେଉଁ ନିଅଣ୍ଟ ଥିଲା ତାକୁ ଏନ୍ଡିଏ ମାନେ ସହଜରେ ହାସଲ କରିନେବ ବୋଲି ଭାବିଛି ଏବଂ ଯାହାଫଳରେ ଯେଉଁ ମୌସୁମୀ ଅଧିବେଶନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବା ପାଇଁ ଯାଉଛି, ଯେଉଁ ମୁଖ୍ୟ ହେଉଛି ମହିଳାମାନଙ୍କ ପାଇଁ 33% ସଂରକ୍ଷଣ, ଆଉ ଗୋଟେ ହେଉଛି ଏକା ସାଙ୍ଗେ ଦେଶରେ ନିର୍ବାଚନ କରିବା ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଭଳି ଯେଉଁ ବଡ଼ ପ୍ରସ୍ତାବ ରହିଛି, ଇଏ ସହଜରେ ହୁଏତ ପାରିତ ହୋଇଯାଇପାରେ। ଖାସ କରି ଏପ୍ରିଲ ସଂସଦରେ ସମ୍ବିଧାନର ଯେଉଁ 131ତମ ସଂଶୋଧନ ବିଲ୍ ଅର୍ଥାତ୍ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ ହୋଇପାରିନଥିଲା। ସମ୍ବିଧାନ ସଂଶୋଧନ ପାଇଁ ଯେଉଁ ଦୁଇ ତୃତୀୟାଂଶ ବହୁମତର ଯେଉଁ ଆବଶ୍ୟକତା ଥିଲା, ଏନ୍ଡିଏ ପାଖରେ ଯେହେତୁ ସେତକ ନଥିଲା, ଏବେ କିନ୍ତୁ ଯଦି ରାଜନୈତିକ ସମୀକରଣ ବଦଳୁଛି, ତାହେଲେ ଏନ୍ଡିଏ ଏ ସଂଖ୍ୟାବଳ ହାସଲ କରିବାରେ ସହଜ ହେବ ବା ଆଚିଭ୍ କରିପାରିବ ଏବଂ ଏ ବିଲ୍ ଗୁଡ଼ିକ ପାରିତ ହୋଇପାରିବ। ଏ ବିଲ୍ ସହିତ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଜଡ଼ିତ ଥିବାରୁ ତାହା ବି ଅଟକି ଯାଇଥିଲା। ଯେମିତିକି ମୁଁ କହିଲି, ସୀମା ପୁନଃ ନିର୍ଦ୍ଧାରଣ ବିଲ୍, ମହିଳା ସଂରକ୍ଷଣ ବିଲ୍ ଏସବୁ ଅଟକି ଯାଇଥିଲା। ଏବେ ଯେଉଁ ବଦଳୁଛି ରାଜନୈତିକ ସମୀକରଣ, ଆସନ୍ତା ଜୁଲାଇରେ ଯେଉଁ ତୃତୀୟ ସପ୍ତାହରେ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ସରକାର ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଣିବାକୁ ଯୋଜନା କରିଛନ୍ତି ବା ଆଶା କରୁଛନ୍ତି କି ଯେଉଁ ସଂଖ୍ୟାବଳର ଅଭାବ ରହିଥିଲା ତାକୁ ସେ ଯୋଗାଡ଼ କରିପାରିବେ ଏବଂ ବିଲ୍ ଗୁଡ଼ିକ ପାରିତ ସହଜରେ ହେଇପାରିବ। ବରିଷ୍ଠ ସାମ୍ବାଦିକ ରହିଛନ୍ତି ଯତୀନ ଦାସ ଆମର ଅଛନ୍ତି। ସୀତା ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତା ଦାସ, ବର୍ତ୍ତମାନ ଖାସ କରି ଯଦି ଆମେ କହିବା ୱେଷ୍ଟବେଙ୍ଗଲ ଇଲେକ୍ସନ ପରେ ରାଜନୀତିର ଯେଉଁ ସମୀକରଣ ବର୍ତ୍ତମାନ ବଦଳୁଛି, ଆରମ୍ଭ କରିବା ଆମେ ଟିଏମସିରୁ ଯଦି ଆମେ କହିବା, ତାପରେ ଏସ୍ଏସ୍ୟୁବିଟିର କଥା ଆସୁଛି, ସେପଟେ ଡିଏମକେର କଥା ମଧ୍ୟ ଆସିଲାଣି। ତ ଇଏ ଯେଉଁ ସମୀକରଣ ବଦଳୁଛି, ଆଗାମୀ ସଂସଦରେ ମୌସୁମୀ ଅଧିବେଶନ ପୂର୍ବରୁ ଗୋଟେ ଅଲଗା ରୂପରେଖ ଦେଖିବାକୁ ମିଳିବ କି?
ନମସ୍କାର। ଦେଖନ୍ତୁ, ଆପଣ ଯଦି ରାଜ୍ୟସଭାର ଷ୍ଟ୍ରେନ୍ଥ ଦେଖିବେ ଏବଂ ଲୋକସଭାରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ପ୍ରତି ସମର୍ଥନ ଯଦି ଦେଖିବେ, ତ ନିଶ୍ଚିତ ଭାବରେ ଏନଡିଏ ର ଯୋଉ ଶକ୍ତି ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି।
ଏବଂ ଯୋଉ ମାନେ ଆଗାମୀ ମୌସୁମୀ ଅଧିବେଶନରେ ଯୋଉ ବିଲ୍, ମାନେ ଆଗରୁ ପୂର୍ବରୁ ଯୋଉ ବିଲ୍ ଗୁଡାକ ପାସ୍ ହେଇ ପାରିନଥିଲା, ଯେମିତି ଆପଣ କହୁଥିଲେ ଯେ ଯୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ କହନ୍ତୁ କି women reservation, delimitation, one nation one election, ହଁ, ଏସବୁ ବିଲ୍ ପାସ୍ କରିବା ପାଇଁ 2/3 ମେଜରିଟି ର ଆବଶ୍ୟକତା ଅଛି ଏବଂ ସେଇ ଦିଗରେ ମାନେ ଏନଡିଏ ଅଗ୍ରସର ହଉଥିବା ପରିଲକ୍ଷିତ ହଉଛି। ତାର ଯୋଉ ଷ୍ଟ୍ରେନ୍ଥ ବଢୁଛି ବର୍ତ୍ତମାନ। ନିଶ୍ଚିତ ଭାବରେ ଯୋଉ ସର୍ଟଫଲ ଅଛି, ନିଶ୍ଚିତ ଭାବରେ ଏନଡିଏ ତରଫରୁ ଚେଷ୍ଟା କରୁଥିବ ଆଉ ଯୋଉ ପାର୍ଟିସ୍ ଅଛନ୍ତି ତାଙ୍କୁ ରିଚ୍ ଆଉଟ୍ କରିବା ପାଇଁ ଏବଂ ଯୋଉ କି ବିଲ୍, ଦେଶର ବିକାଶ ପାଇଁ ଯୋଉ ଯୋଉ ବିଲ୍ ର ଆବଶ୍ୟକତା ଅଛି, ସେଇ ଦିଗରେ ନିଶ୍ଚିତ ଭାବରେ ଏନଡିଏ କାମ କରୁଥିବ, ଏଇଭଳିଆ ପରିଲକ୍ଷିତ ହଉଛି।
ଶ୍ରୀଯୁକ୍ତ ଦାସ, ଏନଡିଏ ଯଦି ଦୁଇ ତୃତୀୟାଂଶ ବହୁମତ ପାଖାପାଖି ହେଉଛି, ତାହେଲେ କେତେ ଦୂର ଲାଭ ମିଳିବ ଏନଡିଏକୁ? ତା ସହିତ ଯେଉଁ ଡିଲିମିଟେସନକୁ ନେଇ ଏତେ ଚର୍ଚ୍ଚା, ଆମେ ଆରଥରକ ମଧ୍ୟ ଦେଖିଛେ ସଂସଦରେ ଯେଉଁଭଳି ଭାବରେ ହଙ୍ଗାମା ପରିସ୍ଥିତି ସୃଷ୍ଟି ହୋଇଥିଲା, ଆପଣଙ୍କୁ କ'ଣ ଲାଗୁଛି କି ଏଥର ସେଇଟା ସହଜ ହେବ? ସେ ସଂଖ୍ୟା ଯଦି ପାରିତ ହୁଏ ବା ସେ ବିଲ୍ ଯଦି ପାରିତ ହୁଏ, ତାହେଲେ ଭାରତ ରାଜନୀତିର ମାନଚିତ୍ର ଅଲଗା ପ୍ରକାର ବଦଳିଯିବ କି? ଏବଂ ଖାସ କରି ଏଇଥିପାଇଁ ପ୍ରଶ୍ନ ଉଠୁଛି, ଏବେ ବି ସାଉଥ ଇଣ୍ଡିଆ ପକ୍ଷରୁ ଯଦି ଆମେ କହିବା, ଦକ୍ଷିଣ ଭାରତ ପକ୍ଷରୁ ଡିଲିମିଟେସନକୁ ନେଇ ବିରୋଧ ରହିଛି, କିନ୍ତୁ ଏବେ ସାଉଥରେ ମଧ୍ୟ ଦେଖିବାକୁ ମିଳିଛି ଗଣିତ ବଦଳୁଛି, ସମୀକରଣ ବଦଳୁଛି। ତେଣୁ ଇଏ ସହଜ ହେବ କି ଏଥର ବିଲ୍ ପାରିତ ହେବାରେ?
ଦେଖନ୍ତୁ, ମାନେ ସବୁଠୁ ବଡ କଥା ହଉଛି ଯେ ଏନଡିଏ ର ଯେହେତୁ ସାମର୍ଥ୍ୟ ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ଏବେ ଯୋଉ ଦଳ ସବୁ ଆଉ ଅଛନ୍ତି ଯାହାଙ୍କ ସାଙ୍ଗରେ ଏଇ ଯୋଉ କନସର୍ନସ ଗୁଡାକ ଅଛି, ଯେମିତି ଆପଣଙ୍କର ସାଉଥର ପଲିଟିକାଲ ପାର୍ଟି ମାନେ ତାଙ୍କର ଯୋଉ ମାନେ ଗ୍ରିଭେନ୍ସ ସେମାନେ ଜଣାଉଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଏଇ ଯୋଉ ବିଲ୍ ଗୁଡାକର ତାର ଆବଶ୍ୟକତା କେତେ ଅଛି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଯେମିତି ୱିମେନ ରିଜର୍ଭେସନ ବିଲ୍ କଥା ହେଲା, ଆପଣଙ୍କର ୱାନ୍ ନେସନ ୱାନ୍ ଇଲେକ୍ସନ, ଆପଣ ଜାଣିଛନ୍ତି ଯେ ମାନେ ଆମର 5 ବର୍ଷ ପାଇଁ ଗୋଟେ ସରକାର ଇଲେକ୍ଟ ହେଲେ ମଧ୍ୟ ମାନେ ବିଭିନ୍ନ ପ୍ରକାର ଇଲେକ୍ସନ। ଆଗରୁ ୱାନ୍ ନେସନ ୱାନ୍ ଇଲେକ୍ସନ ଥିଲା, କିନ୍ତୁ ଗ୍ରାଜୁଆଲି ଆପଣ ଜାଣିଛନ୍ତି ଯେ ସେଇଟା ରହିଲାନି ଏବଂ ପୁରା 5 ବର୍ଷ ଦଳମାନେ ମାନେ ଇଲେକ୍ସନ ମୋଡରେ ରହୁଛନ୍ତି। ଦେଶର ବିକାଶ ତା ଦ୍ୱାରା ବାଧାପ୍ରାପ୍ତ ହଉଛି। ଯୋଉ ମାନେ ଗତିରେ ବିକାଶ ହବା କଥା, ସେଇଟା ସମ୍ଭବ ହଉନି। ରାଜନୈତିକ ଦଳ ମାନେ ବହୁତ ଇଲେକ୍ସନ ଫୋକସ ରହୁଛନ୍ତି। ତେଣୁ ଏଇ ବିଲର ମଧ୍ୟ ଠିକ ସେମିତି ଆବଶ୍ୟକତା ରହିଛି। ଠିକ ଆରଟା ଯେମିତି ଆପଣଙ୍କର ଡିଲିମିଟେସନ, ମାନେ ଆମର ଅଧିକ ରିପ୍ରେଜେଣ୍ଟେସନ, ପପୁଲେସନ ହିସାବରେ ଯୋଉ ରିପ୍ରେଜେଣ୍ଟେସନ ହବା କଥା, ସେଇ ରିପ୍ରେଜେଣ୍ଟେସନ ବହୁତ ବର୍ଷ ହେଲା ହେଇପାରିନାହିଁ। ତେଣୁ ତାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯେହେତୁ ଏନଡିଏ ର ସାମର୍ଥ୍ୟ ବୃଦ୍ଧି ହଉଛି, ଯୋଉ ଅଲଗା ପାର୍ଟି ମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏନଡିଏ ତରଫରୁ ରିଚ୍ ଆଉଟ୍।
ସମ୍ବିଧାନ ସଂଶୋଧନ ପାଇଁ ଯେଉଁ ସଂଖ୍ୟାର ଆବଶ୍ୟକତା, ସେ ସଂଖ୍ୟା ଯୋଗାଡ଼ କରିବାରେ ଯଦି ସମର୍ଥ ହେଉଛି ଏନଡିଏ, ତାହେଲେ ଆମେ ଏଇଟା କହିପାରିବା କି ଏନଡିଏର ଇଏ ଗୋଟେ ସବୁଠାରୁ ରାଜନୈତିକ ବଡ଼ ବିଜୟ, ବଡ଼ ଭିକ୍ଟ୍ରି କହିପାରିବା, ପଲିଟିକାଲ ଭିକ୍ଟ୍ରି ବୋଲି କହିପାରିବା କି?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ବି ଆପଣଙ୍କର ଯଦି ଦେଖିବେ, ତାହେଲେ ଏନଡିଏ ର ଶକ୍ତି ବୃଦ୍ଧି, ତାଙ୍କର ରାଜନୀତିକ ଗୁରୁତ୍ୱ ଏବଂ ବିଭିନ୍ନ ପ୍ରସଙ୍ଗ ପ୍ରତି ତାଙ୍କର ଯୋଉ ମାନେ ସେମାନେ ଯାହା ସବୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେଇ ଜିନିଷର ଇମ୍ପ୍ଲିମେଣ୍ଟେସନରୁ ଏଇଟା ତ ସ୍ପଷ୍ଟ ହଉଛି। କିନ୍ତୁ କଥା ହଉଛି ଯେ ନିଶ୍ଚିତ ଭାବରେ ଗୋଟେ ଟ୍ରିକି ସିଚୁଏସନ ଅଛି, କାରଣ ଏବେ ଯୋଉ ବିଲ୍ ପୁଣି ଥରେ ଅଣା ହବ, ଆଶା କରାଯାଉଛି ଯେ ଅଲଗା ଦଳ ମାନେ ତାକୁ ସମର୍ଥନ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ବିରୋଧୀ ଦଳ ଯଦି ଆପଣ ଦେଖିବେ, ତାହେଲେ ବିରୋଧୀ ଦଳ ନିଶ୍ଚିତ ଭାବରେ ଏନଡିଏ ର ଏଇ ଶକ୍ତି ବୃଦ୍ଧି
ୱାନ୍ ନେସନ ୱାନ୍ ଇଲେକ୍ସନ ଆଉ ଡିଲିମିଟେସନ ଆମେ ଯଦି କହିବା, କୋଉଠି ନା କୋଉଠି ଆର ଲିଙ୍କେଜ ବହୁତ ଅଧିକା ରହିଛି। ତ ଯଦି ଡିଲିମିଟେସନଟା ହେଇଯାଏ, ତାହେଲେ ମୁଁ ଯେମିତି କହିଲି କି ଭାରତୀୟ ରାଜନୀତିର ମାନଚିତ୍ର କେମିତି ବଦଳିବ ଏବଂ ଆଉ ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ ଲାଗୁ ହୁଏ ଏ କ୍ଷେତ୍ର ଡିଲିମିଟେସନ ପରେ, ତାହେଲେ ଆଉ କି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିବ ଯଦି ଆମେ କହିବା ରାଜନୀତିରେ, ଭାରତ ରାଜନୀତିରେ?
ନାଇଁ, ଦେଖନ୍ତୁ, ଯୋଉଠି ମାନେ ବହୁତ ବଡ ଏରିଆ ଗୋଟେ ସାଂସଦ କଭର କରୁଛନ୍ତି, ତେଣୁ ଯେତେବେଳେ ଆପଣ ଡିଲିମିଟେସନ ଆପଣ କରିବେ, ଏଇଟା ତ ବହୁତ ବର୍ଷ ହେଲା ଡ୍ୟୁ ଥିଲା। ତେଣୁ ଡିଲିମିଟେସନ ଯେତେବେଳେ ହବ, ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଅଧିକ ରିପ୍ରେଜେଣ୍ଟେସନ ହବ, ସଂଖ୍ୟା ବଢିବ, ଅଧିକ ଲୋକ ମାନେ ଆପଣଙ୍କର ପାର୍ଲାମେଣ୍ଟକୁ ଯିବେ। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଗଭର୍ଣ୍ଣାନ୍ସ ଉପରେ ପଡିବ। ଠିକ ସେମିତି ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଯୋଉଟା ଆପଣ କହୁଛନ୍ତି, ୱାନ୍ ନେସନ ୱାନ୍ ଇଲେକ୍ସନରେ ମଧ୍ୟ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ସବୁବେଳେ ଇଲେକ୍ସନ ମୋଡରେ ରାଜନୈତିକ ଦଳମାନେ ରହୁଛନ୍ତି ଏବଂ ସେଇ ଇଲେକ୍ସନ ମୋଡରେ ରହିବା ଦ୍ଵାରା ମାନେ ବିଭିନ୍ନ ପ୍ରକାର ରଣକୌଶଳ, ମାନେ ଗଭର୍ଣ୍ଣାନ୍ସକୁ ଯୋଉ ଗତି ମିଳିବା କଥା, ସେ ଜିନିଷ ମିଳୁନାହିଁ। ତେଣୁ ୱାନ୍ ନେସନ ୱାନ୍ ଇଲେକ୍ସନ ଯଦି ନିଷ୍ପତ୍ତି ହୁଏ, ତାହେଲେ ନିଶ୍ଚିତ ଭାବରେ ବିକାଶ ଗତି ମିଳିବ। ତ ଏଇ ସମୁଦାୟ ଜିନିଷ ଦେଶର ବିକାଶ ପାଇଁ, ତେଣୁ ଦେଶର ବିକାଶ ପାଇଁ ଯୋଉ ଯୋଉ ଜିନିଷର ଆବଶ୍ୟକତା ରହିଛି, ସେ ଜିନିଷ ପ୍ରତି ସମସ୍ତେ ସମର୍ଥନ କରିବା କଥା, ଦଳମତ ନିର୍ବିଶେଷରେ। ଏଠି ତ ଗୋଟେ ପାର୍ଟିର କଥା ନୁହେଁ।
ଦାସ, ଡିଲିମିଟେସନ ବିଲ୍ ଯଦି ପାସ୍ ହେଉଛି ଏବଂ ତା ସହିତ ମହିଳା ସଂରକ୍ଷଣ, ଯେଉଁ 33% ମହିଳା ସଂରକ୍ଷଣ, ସେଇ ବିଲ୍ ଯଦି ପାରିତ ହେଉଛି, ତାହେଲେ 2029ରେ ଇଏ ଗୋଟେ ଏନ୍ଡିଏ ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ହେବା ପାଇଁ ଯାଉଛି କି?
ହଁ, ନିଶ୍ଚିତ। ଯଦି ବିଲ୍ ପାସ୍ ହୁଏ ତାହେଲେ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି କହିବା ପାଇଁ ପଡିବ। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଯେ ମାନେ ଏଇ ବିଲ୍ ଆସୁଛି କି ନାହିଁ ଏବଂ ବିଲ୍ ଆସିଲେ ତାକୁ କୋଉମାନେ ସମର୍ଥନ କରୁଛନ୍ତି ଏବଂ ସଂଖ୍ୟା ତାର ହଉଛି କି ନାହିଁ। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଇ ଯୋଉ ପ୍ରସଙ୍ଗ ଗୁଡାକ, ଏଇ ପ୍ରସଙ୍ଗ ଆମର ମାନେ ରିଫର୍ମସ ପାଇଁ ଏବଂ ଦେଶର ବିକାଶ ପାଇଁ ଗୋଟେ ବହୁତ ବଡ ଆବଶ୍ୟକତା।
ସୀତା ଦାସ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ କି ଦେଖନ୍ତୁ, ୟୁବିଟି କଥା କୁହନ୍ତୁ, ଡିଏମ୍କେ କଥା କୁହନ୍ତୁ କି ବର୍ତ୍ତମାନ ଟିଏମସି କଥା କୁହନ୍ତୁ, ଟିଏମସିର ଅସନ୍ତୋଷ କିଭଳି ଭାବରେ ଦଳରୁ ଇସ୍ତଫା ଚାଲିଛି, ଦଳ ବଦଳ ଯଦି ଆମେ କହିବା ମଧ୍ୟ ବର୍ତ୍ତମାନ ଟିଏମସି ଭର୍ସେସ୍ ଟିଏମସି ଗୋଟେ ପ୍ରକାର ସ୍ଥିତି ମଧ୍ୟ ଆସିଯାଇଛି। ଅନ୍ୟପଟେ ଯେଉଁ ୟୁବିଟିରେ ଏବଂ ଡିଏମ୍କେରେ ଯେଉଁ ଅସନ୍ତୋଷ, ଏ ଯେଉଁ ଦଳ ଭାଙ୍ଗୁଛି, ଇଏ ଗୋଟେ ବଡ଼ ପ୍ରକାର ମାନେ ଲାଗୁଛି କି ଗୋଟେ ଏନ୍ଡିଏର ସଂଖ୍ୟାବଳ ଆହୁରି ବଢୁଛି ବୋଲିକା କହିକି?
ହଁ, ନିଶ୍ଚିତ ଭାବରେ ରିଜନାଲ ପାର୍ଟି ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମାନେ
ନା, ମାନେ ସଂଖ୍ୟା ବଢୁଛି, ଏନ୍ଡିଏର ସଂଖ୍ୟା ବଳ ବଢୁଛି ନା ମାନେ ବିରୋଧୀଙ୍କର ପାୱାର କମୁଛି ବୋଲି ଆମେ କହିପାରିବା?
ନାଇଁ, ଏନଡିଏ ର ସଂଖ୍ୟା ବି ବଢୁଛି ଏବଂ ବିରୋଧୀର ପାୱାର ବି କମୁଛି। ବିରୋଧୀର ପାୱାର କମୁଛି ଏଇ ଦୃଷ୍ଟିରୁ ଆପଣ ୱେଷ୍ଟବେଙ୍ଗଲ କଥା ଦେଖି ଆସିଲେ ତ ଠିକ ସେମିତି ଆପଣଙ୍କର ଡିଏମକେ ର ଶକ୍ତି କ୍ଷୟ ହେବା ଆପଣ ଦେଖିଲେ। ରିଜନାଲ ପାର୍ଟି ବହୁତ ଜାଗାରେ ଦେଶରେ ବହୁତ ଇରିଲେଭେଣ୍ଟ ହବା ପାଇଁ ଯାଉଛନ୍ତି, ଲୋକଙ୍କ ଉପରେ ତାର ବହୁତ ବେଶୀ ପ୍ରଭାବ ପଡୁନାହିଁ। କିଛି ଜାଗାରେ ରିଜନାଲ ପାର୍ଟି ରହିଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ସେଇ ସ୍ଥାନ ଗୁଡାକ ପ୍ରାୟ ଆପଣଙ୍କର ଭାରତୀୟ ଜନତା ପାର୍ଟି ସେଠି ବେଶୀ ପ୍ରବେଶ କରୁଛି ଏବଂ ରିଜନାଲ ପାର୍ଟି ମାନେ ଧୀରେ ଧୀରେ ତାଙ୍କର ଶକ୍ତି କମି ଯାଉଛି। ତେଣୁ ସେଇ ଦୃଷ୍ଟିରୁ ମାନେ ଆପଣଙ୍କର ଗୋଟେ ବାଇପୋଲାର ସିଚୁଏସନ ଆଗାମୀ ଦିନରେ ହୁଏତ ଦେଖିବାକୁ ମିଳିପାରେ। କିନ୍ତୁ ଦେଖିବାର ଅଛି ଯେ ଅପୋଜିସନ ବର୍ତ୍ତମାନ ଏନଡିଏ ର ଶକ୍ତି ବୃଦ୍ଧି ଯୋଗୁଁ ଅପୋଜିସନ ନିଶ୍ଚିତ ଭାବରେ ଟିକେ ଡିମୋରାଲାଇଜ ହେଇଥିବ ଏବଂ ୟାକୁ ନେଇ ଏନଡିଏ ଭିତରେ ନିଶ୍ଚିତ ଭାବରେ ବ୍ୟାପକ ଉତ୍ସାହ ରହିଛି।
ଦଳ ଭିତରେ ଅସନ୍ତୋଷ, ଆଞ୍ଚଳିକ ଦଳ ଭିତରେ ଅସନ୍ତୋଷ, ଏହାର ଫାଇଦା ମିଳୁଛି କି ଏନ୍ଡିଏକୁ, ଯେଉଁଥିପାଇଁ ସଂଖ୍ୟାବଳ ବଢୁଛି ଏନ୍ଡିଏର ଏବଂ ଯେଉଁ ବିଲ୍ ଗୁଡ଼ିକ ପାରିତ ହେଇପାରୁନାହିଁ, ଆଶା କରାଯାଉଛି କି ମୌସୁମୀ ଅଧିବେଶନରେ ସେଗୁଡ଼ିକ ପାରିତ ହେଇପାରେ। କାରଣ ଯେହେତୁ ସେପଟେ ବିଧାନସଭା କଥା କୁହନ୍ତୁ କି ଏପଟେ ଲୋକସଭାରେ ସାଂସଦମାନଙ୍କର ଯେଉଁ ଇସ୍ତଫା ଜାରି ରହିଛି, ବିରୋଧୀ ଯେଉଁମାନେ ରହିଛନ୍ତି, ଇଏ ବଳ ଯୋଗାଉଛି ଏନ୍ଡିଏକୁ ଆଶା କରାଯାଉଛି। ତେଣୁ ନିହାତି ଭାବରେ କିଛି ଗୋଟେ ହେଇପାରେ ଏଥର ସଂସଦରେ ମୌସୁମୀ ଅଧିବେଶନରେ। ଲୋକସଭା ପରି ରାଜ୍ୟସଭାରେ ମଧ୍ୟ ଏନ୍ଡିଏର ସ୍ଥିତି ମଜବୁତ କରୁଛି। ଆମେ ତ ଲୋକସଭା ଉପରେ କଥା ହେଉଥିଲେ, ଏବେ ରାଜ୍ୟସଭା ଉପରେ ଟିକେ ନଜର ପକାଇବା, ଏନ୍ଡିଏ କେମିତି ନିଜର ସ୍ଥିତିକୁ ଆହୁରି ମଜବୁତ କରୁଛି। ଉପର ସଦନରେ ଏନ୍ଡିଏର ସଂଖ୍ୟା ବର୍ତ୍ତମାନ 144, ରାଜ୍ୟସଭାରେ ଥିବା ଡିଏମ୍କେର 8 ଜଣ ସାଂସଦଙ୍କ ପ୍ରସଙ୍ଗ ଭିତ୍ତିକ ଯଦି ସମର୍ଥନ ମିଳେ ତାହେଲେ ଏ ସଂଖ୍ୟା ବର୍ତ୍ତମାନ 152କୁ ଛୁଇଁବ। ଟିଏମସିର ସାଂସଦ ସୁଖେନ୍ଦୁ ଶେଖର ରାୟ ଇସ୍ତଫା ଦେଇଛନ୍ତି ଏବଂ ସେ ବିଜେପି ଟିକେଟରେ ପୁଣି ରାଜ୍ୟସଭାକୁ ଆସିପାରନ୍ତି। ଅନ୍ୟ ଦୁଇ ବିଦ୍ରୋହୀ ସାଂସଦ ମଧ୍ୟ ଏହି ଫର୍ମୁଲା ଆପଣେଇ ପାରନ୍ତି। ରାଜ୍ୟସଭାରେ ଦୁଇ ତୃତୀୟାଂଶ ବହୁମତ ପାଇଁ 164 ଆସନ ଆବଶ୍ୟକତା ଥିବାବେଳେ ଏନ୍ଡିଏ ଏ ସଂଖ୍ୟା ହାସଲ କରିବାକୁ 155 ସହିତ ବହୁମତର ନିକଟତର ହେଇଯିବ। ରାଜ୍ୟସଭାରେ ୱାଇଏସ୍ଆର୍ସିପିର 7 ଜଣ ରହିଛନ୍ତି ସାଂସଦ, ବିଆର୍ଏସ୍ର 3, ଏନ୍ସିପି ଏସ୍ପିର ଜଣେ ଏବଂ ଇଣ୍ଡିର 3 ସାଂସଦ ରହିଛନ୍ତି। ଏମାନଙ୍କ ସମର୍ଥନ ଯଦି ମିଳୁଛି ତାହେଲେ ଏନ୍ଡିଏର ମୋଟ ସଂଖ୍ୟା 169, ଅର୍ଥାତ୍ ମ୍ୟାଜିକ୍ ନମ୍ବରଠାରୁ 5 ଅଧିକ ହେବ ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ କେବଳ ଯେଉଁ ଲୋକସଭା ତା ନୁହେଁ, ରାଜ୍ୟସଭାରେ ମଧ୍ୟ ଇଏ ସଂଖ୍ୟା ଗଣିତ ନିହାତି ଭାବରେ ବେଶ ରୋଚକ ସୃଷ୍ଟି କରୁଛି। ଏନ୍ଡିଏ ନିଜର ସ୍ଥିତିକୁ ଆହୁରି ମଜବୁତ କରୁଛି, ଲୋକସଭା ପରି ରାଜ୍ୟସଭାରେ ବି ତାର ସ୍ଥିତିକୁ ଆହୁରି ସୁଦୃଢ଼ କରୁଛି।